Hello friends, good morning, welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ଗୁରୁବାର। ଏବେ ସକାଳ 9ଟା ହେଇଗଲାଣି। ଆଜି ଗୁରୁବାର, ପୋଛାପୋଛି, ଧୁଆଧୁଇ, ଘର ଦ୍ୱାର ସବୁ ହେଲା। ଲେଟ୍ ହେଲା ଗାଧୁଆ ପାଧୁଆ। ଏବେ ଚା ପିଆ ସାରିକି ଆସି ବାଲକୋନିରେ ବସିଛି। ଆଜି ଭଲ ଲାଗୁନି, ବିରକ୍ତି ବିରକ୍ତି ଲାଗୁଛି। ପାଗ ଯୋଗୁଁ ଅଣ୍ଟା ଫଣ୍ଟା ସବୁ ଦରଜ ହେଉଛି, ଦେହ ଦରଜ ହେଉଛି। ଲଗାତାର 3 ଦିନ 4 ଦିନ ହେଲା ବର୍ଷା। ଝିଅକୁ ବି ଆଲର୍ଜିକ୍ ହେଇ ଛିଙ୍କ ହେଉଛି ପ୍ରବଳ। ଏମିତି ହେଲା କଥା। ଏବେ ମୁଁ ଗୁରୁବାର ବ୍ଲଗ୍ଟି ସକାଳୁ ଆରମ୍ଭ କରିଦେଲି। ଇଏ ପୁଅ ମୋର ସକାଳୁ ହଉ ତାର ଇଏ ହେଲା କଥା। ଖରା ନାହିଁ, ବହୁତ ସାରା ଲୁଗାପଟା କଚାକଚି ହେଲା। ବାହାରେ ସିଡ଼ି ପାଖରେ ସବୁ ଲୁଗାପଟା ଶୁଖାଶୁଖି କଲି, ଯେହେତୁ ଖରା ନାହିଁ। ଇଏ ହେଲା କଥା। ହଉ, ଠିକ୍ ଅଛି, ଆଉ କ'ଣ କହିବି? ଏଇଠି ବ୍ଲଗ୍ଟି ଆରମ୍ଭ କରି ଦେଖିବା କ'ଣ କେମିତି କିଚେନରେ ରୋଷେଇ ବସିଛି। ଆଜିର ସବୁ ଆଇଟମ୍ କ'ଣ ହେବ, ରୋଷେଇ କ'ଣ ହେବ। ଆରମ୍ଭ ଆଉ ଦିନ ଆରମ୍ଭ ହେଉଛି କାନ୍ଦ। ଆରମ୍ଭ ହେଉଛି ଏ ପିଲାର କାନ୍ଦ, ଆଉ ରାତିର ଶେଷ ହେଉଛି ବି କାନ୍ଦ। ଏଇଭଳିଆ କାନ୍ଦ କାନ୍ଦ କାନ୍ଦରେ ତାର ମାନେ ଜିଦି ଆଉ କାନ୍ଦରେ ତାର କଣ କରାଯିବ? କୁଆଡ଼େ ଯିବୁ? ତୁ କୁଆଡ଼େ ଯିବୁ? ହୁଁ? କୁଆଡ଼େ ବୁଲି ଯିବୁ? ଲେଜେ।
ଆମ ଲେଜ ଆଣିନି।
ସେ ଆଣନ୍ତୁ, ବର୍ଷା ହେଉଛି, ଯା। ଏବେ ଆମେ କିଚେନକୁ ଆସିଯାଇଛେ। ଏଇଠି ଆମର ଡାଲି ଡାଲମା ବସେଇଛି ଆଜି। ବୁଟ ଡାଲିରେ କଖାରୁ ଦେଇକି ସବୁ ଡାଲମା ବସେଇଛି। ଏଠି କିଛି ଭେଣ୍ଡି ଆଉ ଆଳୁ କାଟିକି ନେଇଛି। ଆସନ୍ତୁ, ଚାଲନ୍ତୁ, ଗୋଟେ ଭେଣ୍ଡିର ଆଜି ଗୋଟେ ନୂଆ ରେସିପି ଦେଖିବା। ଠିକ୍ ଅଛି, ଆରମ୍ଭ କରିବା।
ପାଣି ବୋତଲ ଲାଗୁଛି, ପାଣି ନାହିଁ ଦେଖିବି। ଜଗନ୍ନାଥ ଏଇନା ଆସିବେ, ଖାଲି ବାଡେଇବେ ତତେ କହିଛନ୍ତି।
ଏଇଠି ନେଇଛି ମୁଁ ଅଦା, ରସୁଣ ଆଉ ଜିରା ଲଙ୍କାର ପେଷ୍ଟ। ତେଲ ଦେଲି। ଏବେ ଆମେ ଭେଣ୍ଡି ପକାଇକି ଭାଜି ନେବା। ଏଠି ଟିକେ ଆମେ ଲୁଣ ହଳଦୀ ଦେଇ ଦେଇଛେ। ଏବେ ଭେଣ୍ଡି ଭଜା ଅଲରେଡ଼ି ହେଇଗଲାଣି। ତେଲ ଏଥିରେ ଅଛି, ଆଉ ଟିକେ ଅଲରେଡ଼ି ତେଲ ନେଇଯିବା। ଏଠି କିଛି ଅଦା ରସୁଣର ପେଷ୍ଟ। ଏଠି ଆମେ କିଛି ଟମାଟୋ ବାଟିକି ପେଷ୍ଟ ନେଇଯିବା। ଏଠି ବୁଟ ଡାଲମାର ଡାଲମା ହେଇଛି, ଛୁଙ୍କ କରିବା। ମସଲା ଅଲରେଡ଼ି ହେଇଯାଇଛି।
ବନି ଯାଇଛି ଭେଣ୍ଡି ଆଳୁର କଷା, ଗରମ ଗରମ ଭେଣ୍ଡି ଆଉ ଆଳୁର। ଇଏ ହେଉଛି ଦେଶୀ ଭେଣ୍ଡି, ବାଡ଼ିର ଦେଶୀ ଭେଣ୍ଡି। ଆଜି ଫିଲ୍ଡରୁ ଆସିଥିଲା, ଛୋଟ ଛୋଟ ଦେଶୀ ଭେଣ୍ଡିର। ଗୋଟେ ବାଡ଼ି ନେବା ପାଖକୁ ଆଣୁଛି ଭେଣ୍ଡି ଆଳୁର କଷା।
ମାମା, ପୋଟଳ ଖାଇବେ। ମାମା, ଆମ୍ବ ଖାଇବେ। ମାମା, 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 ମାମା।
Hello friends, good evening.
Good evening.
Good evening.
ଏବେ ଅଫିସରୁ ଆସି ପହଞ୍ଚିଲୁ, ସମସ୍ତେ ଫ୍ରେଶ୍ ହେଇଗଲୁ, ଏବେ ବସିଛୁ। ଆଜି ମୋ ଝିଅ ଯିବ ଗୋଟେ ନୂଆ ଜିନିଷ ଆଣିବା ପାଇଁ। ଦେଖିବା କେତେ ଦୂର ସେ ଜିନିଷ ମିଳୁଛି କି ନ ମିଳୁଛି, ଦେଖିବା। ଆପଣମାନଙ୍କୁ ସରପ୍ରାଇଜ୍ ଦେବୁ କ'ଣ ଆମ ଘରକୁ ଆଜି ନୂଆ ଜଣେ ଆସିବେ।
ମାମା,
ଏ ହେଲା କଥା। ସନ୍ଧ୍ୟାରେ ଆସିକି ପହଞ୍ଚିଲି।
Hello friends, good evening.
ଏବେ ସନ୍ଧ୍ୟା 6ଟା ହେଇଗଲା, ଅଫିସରୁ ଆସିଲି। ଏମାନଙ୍କ ଏଇଠି ବସିକି ତାଙ୍କ ପାଖରେ ଟିକେ ବଗଲା ବଗୁଲି ହେବି, ତାପରେ ତାଙ୍କ କଥା ବୁଝିବି, ସିଏ କ'ଣ ଖାଇବେ, କ'ଣ ପିଇବେ, ଏମିତି ଚାଲିବ। କ୍ଷୀର ସିଝା ହବ, ପୁଅ ଖାଇବେ। ଏମିତି ହେଲା କଥା। କାଲିର ଗଣେଶ ଚତୁର୍ଥୀ, ହାପି ଗଣେଶ ଚତୁର୍ଥୀ ଆଡ଼ଭାନ୍ସ। ଆଉ ଆଜିଠାରୁ ମୁଁ କହିଦେଉଛି। ତେଣୁ କାଲି ପାଇଁ ପିଲା ସବୁ ଏକ୍ସାଇଟେଡ଼ ଅଛନ୍ତି, ନୂଆ ଡ୍ରେସ୍ ପିନ୍ଧିବେ।
କାଲି ଗଣପତି ବାବାଙ୍କର ଚର୍ଚ୍ଚା ଆସିବ ଆମ ଘରକୁ ଆଜି।
ଆଉ ନୂଆ ଡ୍ରେସ୍ ପିନ୍ଧିବେ, ପୂଜା କରିବେ। ଏଇଟା ଗୋଟେ ମୋ ଝିଅ କିଣିଥିଲା ଗୋଟେ ଇୟରିଂ। ମୋତେ ଏଇଟା ଘରେ ପକେଇଥିଲା, ନୂଆଟା ଥୁଆ ହେଇଥିଲା କିଣାଟେ, ମୁଁ ଟିକେ ତାର ପିନ୍ଧିଦେଇଛି ଆଜି।
ମାମା, ଇଏ ସନ୍ ଗ୍ଲାସେସ୍ ଭାଙ୍ଗିଦେଲା।
ଏଇ ପୁଅ ମୋର ଗ୍ଲାସ୍, ସନ୍ ଗ୍ଲାସେସଟା ଭାଙ୍ଗିଦେଲା।
ହବନି, ଆଉ ହବନି।
ଏମିତି କମେଡ଼ି ଆମର ସନ୍ଧ୍ୟାବେଳେ ହୁଏ। ସକାଳେ ତ ମୁଁ ପିଲାମାନଙ୍କୁ ଟାଇମ୍ ଦେଇପାରେନି, କିନ୍ତୁ ସନ୍ଧ୍ୟାରେ ମୁଁ ଘରେ ସନ୍ଧ୍ୟାରେ ଘରେ ପହଞ୍ଚିଲେ ମୁଁ ଏମିତି କମେଡ଼ି ନାଟକ ଆମର ହୁଏ।
କବାଡି କବାଡି।
ଏ ହେଲା କଥା। ଏବେ ଯିବା କିଚେନ୍ ଟୁର୍ରେ ଯିବା, କିଚେନ୍ରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଏହା ହେଉଛି କଥା। ଠାକୁର ପୂଜା ହେଇନି, ହଜବେଣ୍ଡ କରିବେ। ରହୁଛି କିଚେନ୍ରେ କ'ଣ ବସିଛି, ଆଉ ଟିକେ ପରେ ଯିବା, କଥା ହେବା। ଭଉଣୀ ଏବେ ଫେରିଲେ, କ'ଣ ଗୋଟେ ଜିନିଷ ଧରିକି ଆସିଛନ୍ତି। ଆଜି ଆମ ଘରକୁ ନୂଆ ଅତିଥି ଆସିବେ। ଦେଖିବା କାଲି ଗଣେଶ ଚତୁର୍ଥୀରେ କିଏ ଆମ ଘରକୁ ଆସିଛନ୍ତି, କାହିଁକି ଆସିଛନ୍ତି, କେତେ ଏକ୍ସାଇଟେଡ଼୍ ଅଛନ୍ତି ପିଲାମାନେ। ଚାଲନ୍ତୁ, ଆପଣମାନେ ଏବେ ଦେଖିବେ।
ଆମ ଡବଲ ତେୟାର ହେଇଯାଉଛି।
କେମିତି ସେମାନେ କାହାକୁ ଆଣିଛନ୍ତି ଦେଖନ୍ତୁ, ଗେସ୍ କରନ୍ତୁ, ଗେସ୍ କରନ୍ତୁ, ଆପଣମାନେ ଗେସ୍ କରନ୍ତୁ କ'ଣ ଏ ବେଟା ବେଟି ଯାଇକି ଆଣିଛନ୍ତି ଆମର।
ଗେସ୍ କରିସାରିଲେ ତ?
ଗେସ୍ କରନ୍ତୁ କ'ଣ ହେଇଥିବ।
ଆନ୍ସର ଦେଖେଇ ଦଉଛୁ।
ଗେସ୍ କରନ୍ତୁ, ଗେସ୍ କରନ୍ତୁ। ୱାଓ, ଏଇ ଦେଖନ୍ତୁ, ଇଏ ଗଣେଶ ଚତୁର୍ଥୀରେ ଆସିଛନ୍ତି ଆମର ଗଣେଶଙ୍କ ବାହନ ମୂଷିକ। ମୂଷିକ ରାଜା ଆସିଛନ୍ତି, ଗଣେଶଙ୍କର ବାହନ ଦେଖନ୍ତୁ।
ରହ ରହ ରହ।
ଧଳା ମୂଷିକ ଆସିଛନ୍ତି, ବର୍ତ୍ତମାନ ଆମ ଘରେ ପଦାର୍ପଣ କରିଛନ୍ତି। ଏଇ ଦେଖନ୍ତୁ ଆପଣମାନେ, ଇଏ ଆମର ଆଜି ଦିନର ନୂଆ ଅତିଥି।
ଟଏଲେଟ୍ କରିସାରିଲେଣି। ଓ ମାଇ ଗଡ୍, ଟଏଲେଟ୍ ଇସ୍।
Oh my God!
ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ଝିଅ ପୁଅ ଜିଦ୍ଦି କରିକି ଆଣିଛନ୍ତି ମୂଷିକ। ମେଲ୍ ଫିମେଲ୍ ବୋଧେ ଆଣିଛ ନା? ଗୋଟେ ମେଲ୍, ଗୋଟେ ଫିମେଲ୍।
କୁଆଡ଼େ?
ନାଇଁ ନାଇଁ।
ଛି ଛି।
ଏମିତି ହେଉଛି କଥା।
ପିଲାମାନେ ସବୁ ଘରେ ରହିକି ମାନେ ସ୍କୁଲକୁ ଯାଇପାରୁନାହାନ୍ତି, ତାଙ୍କ ମୁଣ୍ଡ ସବୁ ଖରାପ ହେଇଯାଇଛି। ଏମିତିଆ ଜିନିଷ ପାଇଁ ସବୁ ଜିଦି କରୁଛନ୍ତି। ଫାଇନାଲି ତାଙ୍କର ଏମିତି ଜିନିଷ ଆସିଲା।
ସେ ବାଲୁନ ଖାଇବନି।
ସେ ଖାଇ ଖେଳି କି ଖାଇବ।
ଅଗଡ଼ା ପକେଇଦେବି।
ସକାଳେ ଆଜି କିଛି ବୁଟ ବତୁରେଇଥିଲି, ଏ ସୋଲା, ଏ ନାଲି ସୋଲା ବତୁରେଇଥିଲି। ଏଇଠି ପିଲାମାନେ ଖାଇବେ ବୋଲି ଚା ପିଆ ସରିଗଲାଣି। ପତ୍ର ଲଙ୍କା ବାକି ପଡ଼ିନି, ଦି ପୁଅ ଆଉ ଝିଅ ଖାଇବେ ବୋଲି ଲଙ୍କା ଦେଇନାହିଁ। ଭାଜି ଦେଉଛି ଆଉ। ଏଠି ଛତୁ ଆସିଛି। ଛତୁ ଆଣିଥିଲା ଏଇ 4ଟା ବେଳେ। ଅଳ୍ପ କିଛି ଛତୁ ଛଡ଼େଇକି ତାକୁ ଟିକେ ପିଆଜ ଦେଇ ଭାଜିଦେବି। ଏହା ହେଉଛି ଖାସ୍ତା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ। ମୋତେ 10 ଦେଖିଲେ, ସେମିତିଆ କ୍ୱାଲିଟିର। ପ୍ରାଇସ୍ ହେଉଛି 110, 110 ପ୍ରାଇସ୍। ବ୍ଲାକ୍ କଲର୍ର ହାର୍ଟ ହେଇଛି। କପଡ଼ା ସବୁଥିରେ ବହୁତ ଭଲରେ ହଉ, ମୁଁ ଏଗୁଡ଼ା କିନ୍ତୁ ପିନ୍ଧେ। ୟାର ପ୍ରାଇସ୍ ହେଉଛି 250। ଏଇଟା ଟିକେ ପ୍ରାଇସ୍ ଅଛି, କପଡ଼ା ହିସାବରେ ତା ପ୍ରାଇସ୍ ଅଛି। ଭଲ କପଡ଼ା। ଦେଖନ୍ତୁ, ତିନିଟା ପ୍ୟାଣ୍ଟସ୍ ମୁଁ ଆଉଥରେ ଦେଖେଇ ଦେଉଛି। ବଟମ୍ ଲାଗିଛି ଆଗରେ, ବଟମ୍ସ ତିନିଟା ବଟମ୍ ଲାଗିଛି। ହେଲା। ୟାର ଅଛି ବ୍ଲୁ ବର୍ଡ଼ର, ସ୍କାଇ ବ୍ଲୁ। ଏଟା ବହୁତ ଭଲ ଲାଗୁଛି। ୟା ସାଙ୍ଗରେ ଏଇଟା ଭଲ ଲାଗେ। ୟା ପ୍ରାଇସ୍ ହେଉଛି 110। ପ୍ୟାଣ୍ଟ ଆଉ ୟା ପ୍ରାଇସ୍ ସବୁ 110। ଇଏ ଗୋଟେ ସେମିତିଆ ହ୍ୱାଇଟ୍ କଲର୍ ବର୍ଡ଼ର ଆଉ ସ୍କିନ୍ କଲର୍ ନୁହଁ ତ, କାରମାଇନ୍ କଲର୍। ଚାଲନ୍ତୁ, ପୁଅର ଦେଖିନେବା। ପୁଅର ବି ଛୋଟ ଛୋଟ ପ୍ୟାଣ୍ଟସ୍ ଆସିଛି, ତିନିଟା ଆସିଛି ତାର। ଦେଖନ୍ତୁ, ଷ୍ଟ୍ରବେରୀ, ଚେରି ଆଉ ୱାଟର। 129। ଆଉ ଗୋଟେ ପିଙ୍କ, ୟା ପ୍ରାଇସ୍ ବି 129। ଆଉ ଗୋଟେ ଲାଷ୍ଟ ଏଇଟା। ଏଇଟା ମୋତେ ଟିକେ ମାନେ ଫେଡ଼୍ କଲର୍ ଭଳିଆ ଲାଗୁଛି। ୟା ସାଙ୍ଗରେ ଏଇ ପ୍ୟାଣ୍ଟ। ପୁଅର ପାର୍ଟି ୱେୟାର, ମାନେ ଗଣେଶ ପୂଜା ପାଇଁ ଆସିଯାଇଛି, କିନ୍ତୁ ମୋ ପାଇଁ ଆସିନି। ତ ଆଜିର ଭିଡ଼ିଓଟି ହେଉଛି ଏଇଆ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ଆମ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ସପିଂ ଭିଡ଼ିଓ ରହୁଛି। Bye bye, take care.